ପଚାର।
ଆଜି କ'ଣ କରିବୁ?
କ'ଣ କରିବି କହୁନୁ ତୁ?
ଏ ଅଣ୍ଡା ଆଉ ପିଆଜରେ କ'ଣ ଗୋଟେ କରିଦେ।
ଅଣ୍ଡା ପିଆଜରେ କ'ଣ କରିବି?
ଆମଲେଟ୍ କରିଦେ।
ହଉ, ଭଲ କିନା କରିଦେଉଛି, ଖାଇବୁ। ହଉ।
ଭଲ ଲାଗୁଛି? ହଉ, ଖାଇଦେ, ଖାଇଦେଇକି ସ୍କୁଲ ଯିବୁ। ଭଲ ଲାଗୁଛି? ହଉ, ଖାଇଦେ, ଖାଇଦେଇକି ସ୍କୁଲ ଯିବୁ।
ଆସନ୍ତୁ ଦେଖିବେ। ତାପରେ ମୁଁ ବନେଇଲି, ତା ପାଇଁ ପିଆଜ କାଟିଦେଲି ପ୍ରଥମେ। ତାପରେ ମୁଁ ପିଆଜ କୁଚ କୁଚ କରି ଫାଳେ ପିଆଜ କାଟିଦେଲି। ତାପରେ
ଖାଇଦେ।
ଟମାଟରକୁ କାଟିଦେଲି। କାଟି ଦେଇକି ଚାଲନ୍ତୁ ବନେଇବା ଆମର ଯେଉଁ ରୋଲ୍, ଯେଉଁ ଅଣ୍ଡା ରୋଲ୍ ନୁହଁ, ଅଣ୍ଡା ରୋଲ୍ରେ ସେଇଟା ମୁଁ ରୁଟି ପକେଇକି ଅଣ୍ଡା ରୋଲ୍ ବନେଇବି। ଟମାଟର କାଟି ନେଇଛି ଆଉ ଦେଖନ୍ତୁ କ'ଣ କ'ଣ ସବୁ କାଟି ନେଇଛି। ଏଇ ସବୁ କାଟି ନେଇଛି, ସବୁ ଅଣ୍ଡା ବି ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି, ଧନିଆ ପତ୍ର ବି ନେଇଛି। ତାପରେ ଗୋଟେ ତାଟିଆ ନେଇଗଲି, ତା ଦେହରେ ପିଆଜ ପକେଇଲି, କଞ୍ଚା ଲଙ୍କା ପକେଇଲି, ହଳଦୀ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇଲି। ସେ ରାଗ ଖାଇବନି ବୋଲି ସେଟା ରାଗ ପକେଇନି। ତାପରେ ଅଣ୍ଡା ଫଟେଇଦେଲି। ଅଣ୍ଡା ଫଟେଇକି ତାକୁ ଗୋଳେଇ ଦେଲି। ଅଣ୍ଡା ଫଟେଇକି ତାକୁ ଗୋଳେଇ ଦେଲି। ତାକୁ ଗୋଳେଇ ଦେଇକି ତାପରେ ଦେଖନ୍ତୁ, ତାପରେ ପ୍ରୋସେସ୍ ହେଲା। ତାପରେ ତାୱା ଗ୍ୟାସ୍ ଲଗେଇଲି, ତାୱା ବସେଇଦେଲି। ତାୱା ବସେଇ ଦେଇକି ତେଲ ପକେଇଲି। ତେଲ ପକେଇକି ତାପରେ ଆମର ଟମାଟର ପଡ଼ିବ। ଟମାଟର ଆମର ପଡ଼ିଯାଇଛି, ସେ ହେଇଯାଇଛି। ତାପରେ ପଡ଼ିଲା ଆମର ଅଣ୍ଡା। ଅଣ୍ଡା ପଡ଼ିକି ଦେଖନ୍ତୁ, ତା ଦେହରେ ଟିକେ ଧନିଆ ପତ୍ର ପକେଇଲି। ତାପରେ ରୁଟି ପଡ଼ିଲା। ରୁଟି କରି ରଖିଥିଲି, ତାପରେ ରୁଟି ପକେଇଲା। ତାପରେ ତାକୁ ଛୋଟ ଛୁଆମାନେ ଯଦି ଖାଉନାହାନ୍ତି, ତାଙ୍କୁ ଏଇଭଳିଆ ରୋଲ୍ ଟାଇପ୍ରେ କରିକି ଦେଇଦିଅନ୍ତୁ। ମଇଦା ଜିନିଷ ଗୁଡ଼ା ଦେହ ପାଇଁ ଭଲ ନୁହଁ ନା, ମୁଁ ସେଇଥିପାଇଁ ତାକୁ ବାହାର ଜିନିଷ, ମଇଦା ଜିନିଷ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବନେଇ ଦେଇଛି। ତାପରେ ଡବଲ୍ ରୁଟି ପକାଇ ଦେଇଛି। ଚାଲନ୍ତୁ, ସେ ଖାଇକି ଦେଖିକି କହିବ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆଜିକାଲି ବଜାରରେ ସବୁ ସସ୍ରେ ସବୁ ଇଆଡ଼ୁ ସିଆଡ଼ୁ ମିଶାଉଛନ୍ତି। ଆମର କିଛି ସସ୍ ଫସ୍ ଦେଇନି, ତ ସେଇଭଳିଆ ଦେଇଦେଇଛି, ପିଆଜ କଞ୍ଚା ଲଙ୍କା ଦେଇକି।
ନା, କେମିତି ହେଇଛି?
ଖାଇବେ, ଦେଖନ୍ତୁ କେମିତି ଲାଗୁଛି।
ଭଲ ଲାଗୁଛି? ହଉ, ଖାଇଦେ, ଖାଇଦେଇକି ସ୍କୁଲ ଯିବୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ରୋଲ୍ଟି। ଆକି ଖାଇବେ, କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।